ମା ହେଲେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପଢୁଥିବା ନାବାଳିକା ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରୁ ଏପରି ଘଟଣା ସାମ୍ନାକୁ ଆସିଛି। ନାବାଳିକା ଛାତ୍ରୀ ଜଣଙ୍କ ବେତନଟି ଡାକ୍ତରଖାନା ଶୌଚାଳୟରେ ମାତ୍ର 7 ମାସର ପ୍ରିମେଚ୍ୟୁର କନ୍ୟା ସନ୍ତାନ ପ୍ରସବ କରିଛନ୍ତି। ଏହି ମାମଲାରେ ଅଭିଯୁକ୍ତ ଯୁବକ ଶିବନାରାୟଣ ହେମ୍ବ୍ରମକୁ ଗିରଫ କରିଛି ପୋଲିସ। ନାବାଳିକା ଜଣଙ୍କ ବେତନଟିର ଏକ ଘରୋଇ ହଷ୍ଟେଲରେ ରହି ପାଠ ପଢୁଥିଲେ। ବେତନଟି ଅଞ୍ଚଳର ଯୁବକ ଶିବନାରାୟଣ ହେମ୍ବ୍ରମଙ୍କ ସହିତ ପ୍ରେମ ଏବଂ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ନାବାଳିକା ଜଣଙ୍କ ଗର୍ଭବତୀ ହେବା ପରେ ଶିବନାରାୟଣ ଆଉ ଧରାଛୁଆଁ ଦେଉନଥିଲେ। ପୀଡ଼ିତା 7 ମାସ ପାଖାପାଖି ଗର୍ଭବତୀ ହୋଇସାରିଥିବା ବେଳେ ଦେହ ଖରାପ ହେବାରୁ ବେତନଟି ଡାକ୍ତରଖାନା ଯାଇଥିଲେ। ସେଠାରେ ଶୌଚାଳୟ ଯାଇଥିବା ବେଳେ ଶୌଚାଳୟ ଭିତରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ଏବେ ଉଭୟ ନାବାଳିକା ମା ଏବଂ ନବଜାତ ଶିଶୁକନ୍ୟା ଗୁରୁତର ଅବସ୍ଥାରେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପୀଡ଼ିତାଙ୍କ ମାଙ୍କର ଏତଲା କ୍ରମେ ବେତନଟି ପୁଲିସ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତ ଶିବନାରାୟଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନାବାଳିକା ଜଣକ 7 ମାସର ଗର୍ଭବତୀ ହେବା ପରେ ବି ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ କିମ୍ବା ସେ ରହୁଥିବା ହଷ୍ଟେଲର ୱାର୍ଡେନ୍ ବି ଜାଣିପାରିଲେନି, ତାହା ସବୁଠୁ ବଡ଼ ପ୍ରଶ୍ନ।
ଆମ ପାଖକୁ ଗତ ସୋମବାର ଦିନ ଆଫ୍ଟରନୁନ୍ ଟାଇମ୍ରେ ଗୋଟେ ଆମର 17 ବର୍ଷର ଗୋଟେ ନାବାଳିକା ଆସିଥିଲା, ପେନ୍ ଆବଡୋମେନ୍ ଆଉ ଫିଭର, ମାନେ ପେଟ ବଥା ଆଉ ଜ୍ୱର କମ୍ପ୍ଲେନ୍ ନେଇକି ଆସିଥିଲା। ତା ସହିତ ଗୋଟେ ଛୋଟ ଭଉଣୀ ସହିତ ଆସିଥିଲା ସେ। ତାକୁ ଆମର ଅନ୍ ଡ୍ୟୁଟି ଡକ୍ଟର ଯିଏ ଥିଲେ, ଡକ୍ଟର ବର୍ଷା ଥିଲେ ଆଉ ମୁଁ ବି ଥିଲି, ତାକୁ ଟ୍ରିଟମେଣ୍ଟ ଆମେ ଦେଲୁ। ଟ୍ରିଟମେଣ୍ଟ ଦେଲା ପରେ ସିଏ ତାର ଭିତରକୁ ଗଲା ୱାସରୁମ୍। ୱାସରୁମ୍ ଯାଇକି ସେଠି ସେ ଗୋଟେ ବେବିକୁ ଡେଲିଭରି କଲା ସେଠି। ତାପରେ ଆମକୁ ଆମର ଆଟେଣ୍ଡାଣ୍ଟ ଆସିକି ତୁରନ୍ତ ଖବର କଲେ। ଖବର କଲା ପରେ ତାକୁ ଆମେ ଆମର ଡେଲିଭରି ରୁମ୍କୁ ନେଲୁ। ଗୋଟେ 1 କେଜି 250 ଗ୍ରାମର ଗୋଟେ ବେବିକୁ ଆମେ ସେଠି ଆମେ ତାକୁ ଡେଲିଭରି କଲୁ ସେ ବେବି।
ପ୍ରିମେଚୁର ଥିଲା?
ପ୍ରିମେଚର ଥିଲା, ପ୍ରିମେଚର ବେବି। ଆପ୍ରୋକ୍ସିମେଟଲି ସେଟା 6 ଟୁ 7 ମନ୍ଥ ଭିତରେ ହେବ ବୋଲି ଆମେ ଅନୁମାନ କରୁଛୁ।
ତ ଏବେ ମା ଝିଅଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଅଛି, ଯେହେତୁ ସେ ଭେରି ଲୋ ବାର୍ଥ ୱେଟ୍ ଅଛି। ତେଣୁ ଆମେ ମା ଛୁଆ ଉଭୟଙ୍କୁ ଆମେ SNCU DHS ବାରିପଦାକୁ ରେଫର କଲୁ।
ହଁ, କାଲି ଆମେ ବେତନଟି CHCରୁ, ଆମର ବେତନଟି ଥାନାକୁ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ନାବାଳିକା ଜଣେ ପ୍ରସବ କରିଛନ୍ତି ପିଲା ଗୋଟେ। ସେ ସଂକ୍ରାନ୍ତରେ ଆଜି ତାକୁ ଇନକ୍ୱାରି କରାଯିବା ପରେ ତାଙ୍କର ପରିବାର ଲୋକ ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି ଏବଂ ବର୍ତ୍ତମାନ ଅଭିଯୁକ୍ତ ଆମ ପାଖରେ ଅଟକ ଅଛି।